ହଇରେ, ଏ ମିସ୍ତ୍ରୀ କୁଆଡେ ଗଲା?
ଝାଡା ପଳେଇଛି।
ଝାଡା ପଳେଇଛି?
ହଁ।
ସେଦିନ ସେମିତି ଦିଟା ସିମେଣ୍ଟ ଫେଣ୍ଟି ଦେଇଥିଲେ, ସେ ବିଣ୍ଡା ହେଇଗଲା। କହୁଛି କଣ ବର୍ଷା ହେଲା, ଶଳା ବର୍ଷା ହେଲା, ସେ ଜଳଖିଆ ଖାଇଦେଇ ସେ ଘରକୁ ଚପଟ। କହୁଛି କଣ ଆଉ କାମ କରି ହବ? ଶଳା 2 ନମ୍ବର ସିମେଣ୍ଟ ଗଲା। ସଞ୍ଜ ହେଲା ମାତ୍ରେ ଖାଲି ଯାଇକି ପଇସା ଦିଅ, ଲେବର ପେମେଣ୍ଟ ହବ। ସେ କୁଆଡେ ଝାଡା ଯାଇଛି, ମୁଁ ଯାଉ ଦେଖେଇ। ଶଳା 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 କହୁଛି ମୋ ଗେନ୍ଧା ମିସ୍ତ୍ରୀଟା, କହୁଛି ମୁଁ ଏସା କରିଦେବି, ତେସା କରିଦେବି। ଶଳା ଟାଉଟରଟା ଶଳା ମୂଳରୁ କିଛି 4 ମାସ ହେଲାଣି ମୋ ଘରଟା କରିବ ବୋଲି, ଶଳା ଛାତ ପଡି ପାଇଲାନି ଏପର୍ଯ୍ୟନ୍ତ। ଶଳା ଟାଉଟର ମିସ୍ତ୍ରୀଟା।
ମୁଁ କଣ କହୁଥିଲି ସମ୍ପଦ ବାବୁ? ତ ମୁଁ କହୁଥିଲି ମୋ କଥା ମାନ କି ମୋ କଣ କହିଲ? ମୋ କଥା ମାନିନନି। ତାକୁ ଡାକନି, ମୋ ଦାଦା ପୁଅକୁ ଡାକିବ କି? ନାମ ନିଅ ଏଇଟା, ନାମ ନଉଥା।
ଆଉ ସେ କୋଟା ଘାରେ ଚୂନ ମାରନି। ଦାଦା ପୁଅ କରିଥିଲେ ତୁ ମାରିଥାନ୍ତୁ। ଆଉ ସେ ଶଳା ଆସୁ, ତାକୁ ମୁଁ ଦେଖୁଛି ଏଇନା। ଇରେ ଏ ବାଳକୃଷ୍ଣ, କିରେ ତୋ ନାଁଟା କି? ମୋ ନାଁଟା କି? ମୋ ବାଳ ମିସ୍ତ୍ରୀଟା ତୁ। ଇରେ ବାଳକୃଷ୍ଣ, ଏ ବାଳକୃଷ୍ଣ, କିରେ ତୁ କାମ କାଇଁ ଛାଡି ଯାଇଛୁ? ଏରେ ସେ ଯୋଗାଡ଼ି ଆରେ କାମ କରିବେ, ତୁ ତ ଆସି ଏରେ ସେ କାମ କିଏ କରିବ ବେ? ହଁ, ଏ ବାଳକୃଷ୍ଣ, କିରେ କିରେ I ଝଟ ସେ ମୋ କଣ କହିବ ଶଳା?
ହଁ, ଓହୋ, କାଇଁ ଚିଲଉଛ? ଗୋଟେ ଚିଲଉଲେ ଝାଡ଼ା ଭିତରେ ପଶିଗଲା। ଗୋଟେ ଶାନ୍ତି ଝାଡ଼ା ବସେଇ ଦବନି। ତା ସବୁ ଜାଣିଛ, ଏକାଥରେ ମାରିକି ପ୍ଲାଷ୍ଟର କରିଦେଇଛେ। ଏ ଓଲ ଛାଡ଼ି ଓଲ କରୁଥିବ। ତା ଚିହ୍ନି ଚିହ୍ନି ମତେ ଶାନ୍ତି ହେଲେ ଝାଳ ବସେଇ ଦବନି। ଆଉ ଗେଜା ବୁଢାଟା ତା ଏଇଠି ଦେଖାଯାଏ ତୋ ଝିଅ ପଳେଇଆ। ଆ ଗେଜେ ଗେଜେ ବୁଢା ତା ଛାତି ଝାଡ଼ା ବସେଇ ଯାଉନି, ଝାଡ଼ା ପଡ଼ିବାକୁ ପଳେଇ ଆଇଛି।
ଇରେ ତୁ ତ ଶଳା ଆଇଲୁ ଆଇଲୁ, ଏ ଶଳାଟା କାଇଁ ଆଣିକି ଆଇ ତୋ ସାଙ୍ଗରେ? ଶଳା ଦିଟା ନା ମଜୁରୀ ଦେବି ମୁଁ। ଏ ଝାଡ଼ା ବସିବ ନହେଲେ ପାଞ୍ଚ ଦେବାକୁ ଆସିବ। ଶଳା ମୁଁ ତମକୁ ଦିଟା ମଜୁରୀ ଦେବି। ତୁ ଶଳା ଏମିତି।
ମୋ ହାତ ଖୋଲିଆ ହେଇଯାଇଛି, ଆଉ ମତେ ପାଞ୍ଚ କିଏ? ମୁଁ ସେଇ ପାଞ୍ଚ ବୋଲି ତାକୁ ଡାକି ଆଣିକି ଆଇଛି। ଆଉ ସେ ମତେ ମୁଁ ଝାଡ଼ା ବସିବା ପରେ ସେ ଜଗିକି ଏଇ ବଇଛି, ପାଞ୍ଚ ହବ। ଆଉ ଏତେ କଣ କଲେ ଗରମ ହଉଛ, ଗରମ କଣ ଏତେ ହଉଛ? ଆଁ।
I I, ଏ ଶଳା ଯଦି ନଗଲେ ନଠିଆ ହେଲେ ଶଳା କାମ କରିବେନି, ପଳେଇବେ। I I I, କିରେ ସେ ଟୋକା କୁଆଡ଼େ ଗଲା?
ଏ ଯାଇକି ତା ପୁଅ କାନ୍ଦୁଛି ଘରେ।
ଶଳା ତମ କଥା ବୁଝି ବୁଝି ଶଳା କା ପୁଅ କାନ୍ଦୁଛି, କା ଝିଅ କାନ୍ଦୁଛି। I I, ଶଳା ତମ କଥା ବୁଝି ବୁଝି ମୋ ଆଲୋ ଓଇ, କିରେ କୁଆଡ଼େ ଗଲୁ କି?
ଆସ ଆସ, ଆଇଲା ଆଜି ଆଉ କାମ ଆଜି ସାରିଦେବା। ଆଉ କିଛି ବାକି ଅଛି ସବୁ ସାର ହଉ, ଭାତ ପକେଇ ପକେଇ। ଓ ସାଇ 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 ରାସ୍ତା ଫାଟି ଫୁଟା ଯିବ। ହଉଥିବ ବାଟ ଥାଅ, କାମ ଧନ୍ଦା ସବୁ ସାରା ଆଜି। ଆଜି ଟୋଟାଲ କାମ କରିବ, ଟୋଟାଲ କମ୍ପ୍ଲିଟ କରିବ, ଛାତ ପକେଇବ, ଆଉ ସବୁ ନେଇ ଜାଣି କ୍ଲିନ୍ ପ୍ଲାଷ୍ଟର କରିକି ସାରିବ। ଶହେ କଞ୍ଜୁସ ବୁଢା କଲେ କାମ କରିହବନି। ସବୁ ଝାଡା ପଇସା ହେଇଛି, ଝାଡା ପଇସା କରିଛି, ଶଳା ଯାଇକି ହାବୁଡ଼ି ଯାଇଛି। କାମ ଆଜି ସାରିବା, ଯିବା ହିସାବ କରିଦେବା। ଆଜି ତୁ ଆଉ କାମ କରିଯାଇକି ଆସିବାନି, ଏଇଟା ଆଜି ଲାଷ୍ଟ। ସେ ବୁଢା କଥା ମୁଁ ଚିନ୍ତା କଲି। ଏପଟ ସାର, ସେପଟ ସାର, ଏପଟ ସାର, ଏପଟ ସାର, ଏପଟ ଚିତ୍ର ଉପରେ, ଏପଟ ଚଳ, ଏପଟ ଚଳ। ଆଉ ତମର କଣ ବାକି ଅଛି କି କାମ? ଆଉ କିଛି ବାକି ଅଛି ନା ଏଠି ସାରିବୁ ଆମେ?
ନା ନା, ଏ କାମ ଧରିବା ଦରକାର।
ଠିଆ ହୁଅ, ଆଜି ରାତି 2ଟା ହେଲା ବି କାମ ଟୋଟାଲ ସାରିବୁ, ଏଠୁ ଆମେ ଯିବୁ। ଟୋଟାଲ ତମେ ଆଜି ଏଇ ଠିଆ ହବ, କୁଆଡ଼େ ହଇବନି, ଠିଆ ହବ, କାମ ସାରିବୁ, ଆମେ ଯିବୁ। ଆଏ ମତେ ଚିହ୍ନିନି, ସବୁ କାମ ସାରିବ। ତା ଯୋଉ ତମର କାମ ଦରକାର, ମୋ ଗାନ୍ଧୀ ଧରିବ କାଇଁ? ମୋ ଗାନ୍ଧୀ ପକେଇ ପକେଇ କାଇଁ ଗଳେଇଛ? ସେଟା ସାବୁନ ଫୁଟିଯିବ। ଏଇ ପକା ପକା ଗପ ଗପ ଝିଅ ପଳେଇଆ। ଆଏ କୁଚ କୁଚୁକିଆ ବୁଢା ଆଏ।
ଏଇ ଏଇ, କିରେ କିରେ, ହେଟା ବା ଖସି ଗଲାନି। ଶଳା ପଡ଼ିବେ ଉପରେ ଚଢିକି।
ମିସ୍ତ୍ରୀ କିଏ? ମିସ୍ତ୍ରୀ କିଏ? କିଏ ମିସ୍ତ୍ରୀ ମୁଁ, ତମେ କଣ ପାଇବ?
ମିସ୍ତ୍ରୀ ତୁ ହେଲେ।
ତମେ ଖାଲି ଦେଖ କାମ ହଉଛି କି ଦେଖ, କାହା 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 କହିବ ହେଇକି। ଆଉ ମୋ ପିଆ ଅଛନ୍ତି, ମୋ ପିଆ ଅଛନ୍ତି, ଚେକିବେ।
ଏଟା ଯଦି ଗଳି ପଡେ ଶଳା ମୁଁ ଖର୍ଚ୍ଚ କରିବି ପଇସା।
କାହିଁ ତମେ ପଇସା ପଇସା ଲୁଚୁ ରହୁଛ କି? କାହିଁ ଲୁଚୁ ରହୁଛ? ସଜା ସିନା ଗୋଟେ ଜାଗାରେ ବସିବ। ରାତି 2ଟା ହବ, କାମ ଖାଇବି, କମ୍ପ୍ଲିଟ କରିବି, ଥାକ ପକେଇବି, ମଗୁ ନେଇ ହିସାବ କରି ଟୋକାଇ ଯିବି। ଯାହା ଖିଆ ତମେ କହିବ, ନହେଲେ ତମେ ଗେଞ୍ଜା ଛୁଇଁ ହବ। ଆଏ।
କିରେ, ମୁଁ ଯୋଉ 50,000 ଟଙ୍କା ସିମେଣ୍ଟ ଆଣିଥିଲି, ଆଉ କଣ 10-12ଟା ପଡ଼ିଛି। ଏ ସିମେଣ୍ଟ ଜରି ସବୁ କୁଆଡ଼େ ଗଲା? ଏ ଯୋଉ ଆଇଚରରେ ଚାରି ପାଞ୍ଚଟା ଆଇଚରରେ ମୁଁ ଆଣିଥିଲି ଇଟା, ସେ ଇଟା ଗୁଡ଼ା କୁଆଡ଼େ ଗଲା? ଏତିକି ଇଟା, ଆଁ କିରେ, ଏତେ ଇଟା, ଏତେ ସିମେଣ୍ଟ, କଣ ଏତିକି କାମ କରୁଛୁ? ଆଁ, ଆଉ କୁଆଡ଼େ ଗଲା ସେ ସବୁ?
ମାଲିକେ, ସିଏ ସିମେଣ୍ଟ ଏପଟେ ପକେଇ ଦେଇକି ତାଙ୍କ ଘର କାମ କରିବା ପାଇଁ ନେଇଯାଇଛି।
ଆଚ୍ଛା ମିସ୍ତ୍ରୀ, ଇଏ ସିମେଣ୍ଟ ଗୁଡ଼ା କଣ କୁଆଡ଼େ ଗଲା?
ତମେ କଣ ମତେ ସନ୍ଦେହ କରୁଛ? ମତେ ତମେ ସନ୍ଦେହ କରୁଛ? ଆଁ, ମୁଁ ଗୋଟେ ଭାଇ ସତ ମିସ୍ତ୍ରୀ। ମୋ ଉପରେ କେତେ କେତେ ମାଲିକ କାମ ଧନ୍ଦା ଖାଇ ଯାଇଛନ୍ତି, ସବୁ ଜିନିଷ ମୁଁ ଆଇ କରୁଛି। ତମେ ମତେ ସିମେଣ୍ଟ ପାଇଁ ନେଇକି ସନ୍ଦେହ କରୁଛ?
ଇରେ, ତମ ଆମ ସିମେଣ୍ଟ ସହିତ ଇଏ ତମ ଗାଁରେ କଣ ଏଇ ରାତିରେ କାମ କରୁଛୁ? ହଁ, କି ମୋ ସିମେଣ୍ଟ, ମୋ ଇଟା ଏସବୁ କୁଆଡ଼େ ଯାଉଛି? ହଁ, 50,000 ଟଙ୍କା ସିମେଣ୍ଟ ଆଣିଥିଲି।
କହିବା ଦେଇଛୁ।
କାହିଁ କହିବି?
ଗଞ୍ଜେଇ ଖାଇ ଇଏ କହିବା ଏଇ। ଆ ତମେ ଏଇଭଳିଆ ଘର କରିଛ ଯେ ତମେ ମତେ ଏତେ କଥା କହୁଛ, ଏତେ ସନ୍ଦେହ କରୁଛ। ଆଁ, ମୁଁ କେତେ ବଡ଼ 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 ବିଲ୍ଡିଂ କରିଛି। ଆଁ, କୋଣାର୍କ ମନ୍ଦିର, କୋଣାର୍କ ତ ଜାଣିଛ?
ତୁ ସେଇଟା କରୁଛୁ?
କୋଣାର୍କ ମନ୍ଦିର ନୁ, କୋଣାର୍କ ମନ୍ଦିର ପାଖରେ 4 ବାଇ 4 ଗୋଟେ ଘର ହେଇନି, ସିକ୍ୟୁରିଟି ସିକ୍ୟୁରିଟି।
ଏ ଯୋଉଠି ସିକ୍ୟୁରିଟି ଜଗୁଛି କି?
ହଁ। ହଁ, ସେଇ ପାଚେରୀଟା ମୁଁ କରିଛି। ଆଉ ସେତିକି ନୁହଁ, ଯୋଉଠି ବମ୍ ବାଷ୍ଟ ହେଇଥିଲା, ବମ୍ ମୁମ୍ବାଇ।
ତାଜମହଲ।
ତାଜମହଲ, ତାଜମହଲ ହୋଟେଲ, ସେ ତାଜମହଲ ହୋଟେଲ ଜାଣିଛ?
ହୁଁ, ସେଇଟା ତୁ କରୁଛୁ?
ତାରି ପାଖେ ଚାଇ ଘର ଗୋଟେ କହିଛି, ଚାଇ ଘର।
ଏଇ ଗୋଟେ ପାନ ଦୋକାନ ହେଇଛି କି?
ହଁ, ସେଇଟା ମୁଁ କହିଛି। ଆଉ ମତେ ଘର ଦେଖୁ ଘର, ଆ କେତେ ବଗ ବଗ ବିଲ୍ଡିଂ ମୁଁ କହିଛି। ଆଉ କଣ କି ଘର ଦେଖୁ, ମତେ ସଂଗ୍ରହ କରୁଛ? ସିମେଣ୍ଟ ନେଇ ଯାଇଛି ସିମେଣ୍ଟ। ଆଁ।
ଚାହିଁଲେ ମାଲିକ, ଆମ ଗୁରୁ ସେ ପରା ସବୁ ସରକାରୀ କାମ ଗୁଡାକ ସବୁ ସେମାନେ କରୁଛନ୍ତି। ଆଉ ଆମ ଗୁରୁ କତିକି ଆଗେ ଆସିବ, ସରକାରୀ କାମ ଯେତକ ଆଗେ ଆମ ଗୁରୁ କତିକି ଆସିବ।
ହଁ, ମୁଁ ଜାଣି।
ତାପରେ ଯା।
ହଁ।
କେତେ କାମ ଆଣିଛୁ ନା?
ହଁ।
ଆଣିକି ପୁରା କାମ କରୁଛୁ।
ମୁଁ ଜାଣିଛି।
ବର୍ତ୍ତମାନ?
ଇଏ ତମ ଯୋଉ ମିସ୍ତ୍ରୀ, ଇଏ ବ୍ଲକରେ ଯୋଉ ଲାଟ୍ରିନ୍ 2000 ଟଙ୍କିଆ, ଆଉ ସେଇଟା କରୁଥିବ, ନହେଲେ କୋଉ କାହା ପାଚେରୀ ଫାଚେରୀ ଟିକେ କରୁଥିବ। ଆଉ ୟା ନା ବାଳକୃଷ୍ଣ, ଇଏ ମିସ୍ତ୍ରୀ ନୁହଁ, ଇଏ ମୋ ବାଳ ମିସ୍ତ୍ରୀ।
ତତେ ମୁଁ ପଚାରିବା, ତତେ ସେ ପଚାରିବା ତା ଆଗ ତ କୁହ, ଆଗ ତ କହିକି ମୋ ମାନ ସମ୍ମାନ ଇଜ୍ଜତ ପୁରା ତଳେ ପକେଇବୁ। ବାଗୁଳିଆ କରୁଛି, ବାଗୁଳିଆ ହଇଟି। ତମ କାମ ଦରକାର ନା ଏଇଠି ଗାଜୁ ଗାଜୁ ହବ, ତମ କାମ ସାରି ଆମେ ପଳେଇବୁ? କହୁଛି ଆଜି କୁହ, ହିସାବ ଏଇଆ କହିବ ନା କାମ ସରିଲେ ହିସାବ କରି ଆମେ ପଳେଇବୁ?
ବେ, ତୁ କଣ ମିସ୍ତ୍ରୀ? ଆଁ, ସେ ମିସ୍ତ୍ରୀ କିଏ ତୋ ସାଙ୍ଗରେ ଗୋଟେ ଯିବ, ତୋତେ ପାଞ୍ଚେଇ ଦେଇ। ଆଁ, ସେ ତୁ କାମ ନ କରିକି ଏଠି ଯିବୁ ଝାଡା ବସି। ଇଏ ଯୋଉ ଲୋକ ଗୁଡାକୁ ମୁଁ ଆଣିଛି କଣ କରିବି? ଆଁ, ଏ ଯୋଉ ମୋ ସିମେଣ୍ଟ, ମୋ ବାଲି, ଇଟା ଏସବୁ କଣ ହବ?
ମୋ ପଛ ଆଉ ହଗିବି, ହେଟା ବି ଓକିକି ରଖିବି, ହଗିବିନି, ମୁତିବିନି। କଣ କାମ କରିବ ଆଉ କିଛି ବି ଏଗୁଡାକୁ ଟୁଣ୍ଟା ଦେଇକି ଆଜି ଟୁଣ୍ଟା। ଆଁ, ତମେ ଏମିତି କାମ କରିବ, ଦେଖିବା ଗଲ କଣ ବୁଲି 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 କୋଉଠି ଗୋଟେ ମିଶିକି ଆଣିବ, ତମ କାମ କରିବ, ହଗିବନି, ମୁତିବନି, ଖାଇବନି, କାମ କରିବ।
ହଲିଲା ହଲିଲା।
ସକାଳୁ ଆସି ଦିନ 2ଟା ହେଲାଣି, କାମ ଚାଲିଛି। ତମେ ଏତେ ବେଳା କରୁଛ, ଟିକେ ଚା ଦେଇଛ, ଗୁଚୁକାଟେ ଦେଇଛ ନା ପାନୀୟ ଟିକେ ଦେଇଛ? ତା ଯୋଉ ବେଳେ ମିଲ୍ ଖାଇ ପେଟ ଫୁଲ କରିକି ଘଣ୍ଟାକେ ଶୋଇବା କଥା, ସେ ବେଳେ ଗୋଟେ ପାର୍ଲେଜି 10 ଟଙ୍କିଆ ବିସ୍କୁଟ ଦେଇଛ, କହିଲେ ଆମେ କାମ କରିବୁ, ଆମେ ପାର୍ଲେଜି ବିସ୍କୁଟ ଖାଇ କାମ କରିବୁ। ହଁ, ଆ ମାଇଚିଆ କୁଟୁମିଆ ଭଳିଆ ଦଉଛ, କୋଉ ମାଇଚିଆ ମଳିଆ ତା ନୋଳି ଗୋଟେ ଆଣିକି ନାକରେ ନଗେଇ କହିଲେ କଣ ନା ମୁଁ ଇଜ୍ଜତ ଜମିଦାର। ହଁ, ତମ ଭଳିଆ କେତେ ଜମିଦାର ମୁଁ ଦେଖିଛି ମ, ତମ ତାକୁ ସେ ଜମିଦାର ଦେଖାନି। ହଁ, ଓଲା ଦୁଆ ମାଇଚିଆ ଜମିଦାର ତା କଞ୍ଜୁସ ବୁଆ। ହଁ, କି ବେଳା ପୟା କାହିଁକି I ଏ ଘରକୁ କାମ କରିବା ସବୁ ହଉ ପାଇଁ ହଉ ତୋରି ପାଇଁ। ଦେଖା ନାହିଁ ଦେଖେ କହିବା କହିବା ଭଲ ଲୋକ ଆଇଛି, ଧନୀ ଲୋକ, ଭଲ ଲୋକ, ପଇସା ଖାଲି ବିଛେଇ ହବ ଶଳା, ଯେଇ ପଇସା ଶଳା ମଜୁର ତମମାନଙ୍କୁ ଦେଇ ହବନି। ଯାଅ, ତମ ଆଜି କାମ କରିବା ଦେଖିବ, ତାପରେ ଯେତିକି କାମ ଏଇ ଇଚ୍ଛା କେତେ ଜଣ ଅଛି ତମ ବସେଇବା କଥା ବସେଇ ବସେଇ ଦେବି, ତାପରେ ତମ କାମ ଯାହା ପାଇଁ କରିବା କଥା କରିବ ତମ ମିଶି।
ମୁଁ ଜାଣିଛି ମ। ତୁ ସେଦିନ ମୋ ନାତିଟା ନାତି ଟୋକାଟା ହେଇଥିଲା, ସେ ମୁଚି ଦେଲା, କାନ୍ଥ କଣା ହେଇଗଲା।
କଥା ନାତି ଟୋକା ସେଠି କେମିକାଲ ଥିବ ମୋ ତାଙ୍କ ମୁଠେ ସିମତ ନୁହଁ। ଆସ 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 ମ ଆସ।
ଚାଲ, ଚାଲ।
ଆଉ ତମେ କି କାମ କର? ଏ ତ ତ ତ କଥା କାମ ଦେଖ କେମିତି ହଉଛି ମ। ଏ ମତେ ଚିହ୍ନିନି।
ଏ ଘାସଟା ରହିଲା, କାନ୍ଥ ପଟେଇବୁ। ହୁଁ।
ଭଲେ ଭଲେ ଭଲେ, ଏଟା କଣ ଖାଦି ବାଲି ଗୁରା? ଭଲେ ଭଲେ ଭଲେ, ହଁ, କୋଡି ପିଟି, କୋଡି ପିଟି ମାରିକି, ହଁ, ଭଲେ କୋଡି ପିଟି ମାରିକି ନିଅ।
ହଉନି।
ହଁ।
ହଉନି।
ହଁ, ଭଲେ କୋଡି ପିଟି ମାରିକି ନିଅ, ହଁ, ଦେ ଦେ ଦେ, ପିଣ୍ଡା ଗୁରା ବାଡ଼େଇ ଦିଅ, ପିଣ୍ଡା ଗୁରା ବାଡ଼େଇ ଦିଅ, ଭଲେ ମିଶିଯିବ, ଭଲେ ମିଶିଯିବ। ହୁଁ ହୁଁ ହୁଁ, ବଡ଼ ବଡ଼, ଯା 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 ଯା, ନେଇକି ଯା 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 ଯା, ଝଡ଼। ହୁଁ ହୁଁ।
ଦେ ଦେ ଦେ, ଉପରକୁ ଦେ, ଉପରକୁ ଦେ, ଏଇଟା ପକଡ଼େ। ଓ ଓ ଓ, କୁଆଡ଼େ ମାରିବେ? ଓହୋ, ଫଟେଇ ଦେ ମୋ ତଳଟା। ଓ ଓ ଓ, କୁଆଡ଼େ ମାରିବେ? ପୁରା ଫାଟିଗଲା ରେ, ତା ହାଇ ଉଷା ପୁରା ଗଲା ରେ, ତଳ ପୁରା ଫଟେଇ ଦେଲେ।
ଏ ଇଟାଟା ତ ଦେଲି ଯେ ଠିକ ଜାଗାରେ ଯାଇ ନାଗିଗଲା, ଆଉ ପୁଣି ମୋର କଣ ଭୁଲ ହେଲା?
ଆଉ ମୋ ବାଳ କାମ ଆଉ କରିବ, ଆଉ କାମ କରିହବନି। ଯୋଉଟା କାମ କରିବାକୁ I ସେ କାମ କରିବନି, ପୁରା ମୋ ନିଜ କାମ କରିବାକୁ ଏଇନା ଯିବି। ଓହୋ, ଘେଇ ପକା, ଘେଇ ପକା, ଘେଇ ପକା, ଘେଇ ପକା, ଘେଇ ପକା। ପକେଇ ଏଇ ଆଜି ମୋ ବାଳ କାମ କରିବ, ଆଉ କାମ କରିହବନି। ଓ ଓ ଓ ଉଫ ଉଫ।
ଦୁହୁଚି, ଦୁହୁଚି ଗୁରୁ, ଦୁହୁଚି।
ସେ ଶଳା କୁଆଡ଼େ ନବ ନାହିଁ ଯୋଉଟା ତ ଶଳା।
ଧରିଛି ପୁରା ମୁଁ।
ଏ ଶଳା ଟଙ୍କିକିଆ ବେଲୁକୁ 5 ଟଙ୍କିଆ କହିକି ଖାଇ ସାରିବୁ ଆଉ ଶଳା ରହିଯା, ଘେଇଟା ତାକୁ।
ମୁଁ କଣ ଜାଣି ଶୁଣିକି ପକେଇଲି?
ଏଇ ଶଳା।
ମାଗିଲ ମୁଁ ଦେଲି, ଆଉଁସି ଦଉଛି।
ଆଉ କାମ କହିହବନି ତମେ। ମୋ ପୁଅ ସେ ଇଟା ମାରି ପୁରା ଫକେଇ ଯାଇ, ମୁଁ ଆଉ କାମ କରିପାରିବି? ତମେ ତମ କାମ କରିବ, ଅଲଗା ମିଶି ଯାଇ ତମର କାମ କରିବ। ସେତିକି କାମ, ଯେତିକି କାମ ହେଇଛି ସେତିକି କାମ ତମ ହିସାବ କରିଦବ। ମୋର ମୁଁ ଯାଏ ଭାଇ, ମୋର ଆଉ କିଛି କହେ।
ହଉ ହଉ, ଆସ ଆସ, ଏଇ ଦୋକାନ ପାଖକୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସ,
ଆଚ୍ଛା।
ଆସ ଆସ ଆସ, ତମର ହିସାବ ପତ୍ର କରିଦବା।
ଆଚ୍ଛା।
ତାପରେ ଦେଖିବା, ଆସ।
ହଁ, ଚାଅ ଚାଅ।
ଆଜ୍ଞା।
ହିସାବ କରିଦେବା।
ହଁ।
ସବୁ ଏ ଯୋଉ ଯାହା ଥିବ ହିସାବ ଆଜି କରି ଦେବା, ହେଲା? ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ। ମୁଁ ଆଉ ଏ କାମ କରିବିନି କି ମୁଁ ଏତେ ସମ୍ମୁଖୀନ ରହିବିନି, ବହୁତ କଷ୍ଟ ପାଇବି। କଣ ଯୋଉ ସେ ଫୋପାଡ଼ିଲା ଓ ମୁଁ ବୋଲି ସିନା ଆଜି ଏଠି ରହିଲି, ତମ ଭଳିଆ ଲୋକ ଗରି ପଇଥାନ୍ତା ମ। ହଁ, ଏଇ ବାହାର କର, ବାହାର କର ମୋବାଇଲ, ବାହାର ମୋବାଇଲ, ହିସାବ କର ସବୁ, ବାହାର କର ସବୁ ମୋବାଇଲ, ବାହାର କର ସବୁ ହିସାବ।
ବାହାର କର।
ହଁ, ଫାଷ୍ଟ ଲେଖେ ଗୋଟେ ଆଖି ମଳମଟେ ଆଣିଥିଲି 2.5 ଟଙ୍କା।
ଇଏ ଆଖି ମଲମଟା ମିଶିବ?
ସବୁ ସବୁ ଲାଗିବ ଆଜ୍ଞା, ଆଉ ଯାହା ଯାହା ଖର୍ଚ୍ଚ ହେଇଛି ସବୁ ଲାଗିବ, ଆଉ ସବୁ ଏଇଠି ହିଁ ହେଇଛି।
ଅଜା ହେଲା।
ହଁ, ଆଉ ମୁଁ ଯାଉଛି, ବାଟରେ ଯାଉଛି, ମୋ ଜୋତାଟା ଛିଡ଼ିଗଲା, ଗୋଟେ ପିନ୍ ଅଣା ମାରିଥିଲି, 3 ଟଙ୍କା 8 ଆଣା ନେଇଥିଲା।
ବାଳ ନା।
ତିନି କଣ 3 ଟଙ୍କା 8?
ତମ କାମ ଛିଡ଼ିଛି ନା ମୋ କାମ? ତମ କାମ କରା ଭିତରେ ଛିଡ଼ିଛି।
କେତେ ଟଙ୍କା?
3 ଟଙ୍କା 8 ଆଣା। ଆଉ ଝାଡ଼ା ହେଇକି ପେଟ ଗ୍ୟାସ୍ ହେଇଯାଇଥିଲା, ଗୋଟେ ମେଡିସିନ ଆଣିଥିଲି, 8 ଟଙ୍କା ନେଇଥିଲା।
ଯେ ସେ ମେଡିସିନ ବି ମୁଁ ଦେବି?
ସେଟା ସେ ତମ କାମ, ତମ କାମ କଲା ଭିତରେ ମୁଁ ଝାଡ଼ା ଲାଗିଛି, ଜୋତା ଛିଡ଼ିଛି, ମୋର ସବୁ ତମ କାମ, ମୋ କାମ ହେଇଛି, ଏ ସବୁ ତମ କାମ ଭିତରେ ହିଁ ସରିଛି। ସେଥିପାଇଁ ତମେ ଏ ସବୁ ପଇସା ତମେ ହିଁ ଦବ, ହେଲା? ଆଉ ହଁ, ଆଉ ତୋର କଣ ମନେ ପକଉ ମତେ ଟିକେ।
ମନେ ପକେଇ ଅଜା, ହେଇ ଯୋଉ ପିଲାଟା ଚଢିଥିଲା ଉପରେ, ଆଉ ସେ ଶଳା ତ ଡେଇଁ ପଇଲା ଯେ ଗୋଟେ କଣ୍ଟାଟେ, ଚାପୁଳିଆ କଣ୍ଟା।
ହଁ, ଗୋଟେ ସୋରିଷ କଣ୍ଟା ଫୁଟିଥିଲା, ତା ନେଇକି ଖର୍ଚ୍ଚ କରିଥିଲି 270 ଟଙ୍କା। ହଁ, ଲେଖ ଲେଖ।
କହିନ।
କିରେ, ସେ ଦେଇବ କଣ୍ଟା ଫୁଟିବ, ସେ ପଇସା ବି ମୁଁ ଦେବି?
ତମ କାମ ତମ ଏଇ କାନ୍ଥରୁ ହିଁ ଯାଇଛି, ସେଟା ମୋ କାନ୍ଥରୁ ଯାଇନି, ତମ ଏଇ କାନ୍ଥରୁ ହିଁ ଯାଇଛି, ଯାହା କହିଲେ କଣ୍ଟା ଫୁଟିଛି, ତମେ ଦବ ନା ଆଉ?
ତା ମାନେ ସେ ଶଳା ଆତ୍ମହତ୍ୟା କରେ, ଶଳା ମତେ ନେଇ ମୁଁ ବନ୍ଧା ହେବି?
ଆଉ ନିଶ୍ଚିତ, ତମ ଏଇ କାମ ହଉଛି, ତମ ଏଇ କାମ ହଉଛି ମାନେ ତମେ ସବୁ ବୁଝିବ, ମୋର କିଛି ନାହିଁ। ମୋର ଖାଲି ମଜୁରୀ ନେବି, ମୁଁ ଯିବି। ଏ ଯାହା ବଣ ମଞ୍ଜ ସବୁ ହବ, ସବୁ ତମେ ହିଁ ଖର୍ଚ୍ଚ କରିବ, ମୁଁ ଖର୍ଚ୍ଚ କରିବି। ନେ ନେ ନେ।
ଲେଖିଲି।
ହଁ, ଗଲା, ଲେଖିଲି, ଗଲା। ଆଉ ହଁ, ମଝିରେ ଆଇଥିଲା ଗୋଟେ 3 ଟଙ୍କିଆ ପାଇଛି ବିସ୍କୁଟ, ଗୋଟେ 10 ଟଙ୍କିଆ ପାଇଛି ବିସ୍କୁଟ, 13 ଟଙ୍କା, 13 ଟଙ୍କା ନେ, 13 ଟଙ୍କା ନେ। ତମେ ଏଦିନ ଦେଇନଥିଲ ଖାଇବାକୁ, ମୁଁ ଦେଇନଥିଲ, କୁଆଡ଼େ ଯାଇଥିଲ ଆଜି ଆଉ କୁଆଡ଼େ ନେଇନଥିଲ। ଗୋଟେ 3 ଟଙ୍କିଆ ପାଇଛି ବିସ୍କୁଟ ଆଉ ଗୋଟେ 10 ଟଙ୍କିଆ ପାଇଛି ବିସ୍କୁଟ ଆଣିଥିଲି, ସେ 13 ଟଙ୍କା ବି ତମେ ଦବ।
ମାଲ ପାଇଁ ଯାଇଥିଲି ସେଇଦିନ, ଖାଇଥିବ।
ଖାଇଛୁ, ଗଲା, ତମର ସବୁ ଥିଲା। ଆଉ ବାକି ରହିଲା ତମର, ଆମର 2 ଜଣ ହେଲ୍ପର, ଜଣେ ରାଜମିସ୍ତ୍ରୀ ଆଉ 3 ଜଣ ଲେବର, ତାର ମଜୁରୀ ହିସାବରେ ତମେ ଜାଣିଛ। ଆଉ କାମ ହେଇଛି, ଟୋଟାଲ କାମ ହେଇଛି 2 ମାସେ 22 ଦିନ ଆଉ ହାଫ ହେଇଛି।
ଏତିକି 2 ମାସ 22 ଦିନ ହାଫ ଏତିକି।
ଏତିକି ଲାଗି ପୁରା ଛାତ ପତ୍ର ଏତିକି ଲାଗି ତମକୁ କାମ, ଏତିକି କାମ ଲାଗି ମୋ କାମ ବହୁତ ପିଡ, ବହୁତ ପିଡ, ମୋ କାମ ବହୁତ ପିଡ କରେ।
ଜଣା ପଡୁଛି ଆଉ।
ହଁ, ତମର ସବୁ ତମର ତା ଭିତରେ ଯେ ପଞ୍ଚୁକ ପଡିଥିଲା, ସେଦିନ ଆସିନ, ଛୁଟି ଥିଲା। ଆଉ ଦିନେ ଆସୁଥିଲି ବାଟରୁ ଗାଈ ତେଲ ଭଳିଆ ଫେରି, ସେଟା ବି କଟା। ଆଉ ଦିନେ କଣ, ଆଉ ମଝିରେ ଆମେ କାମକୁ ଆଇଛୁ, ତମ ସେଇଦିନ ସିମଣ୍ଟ, ତମେ କହିଲ ସିମଣ୍ଟ ଯାଇଥିଲ ଆଣିବା ପାଇଁ, ସେତିକି ତମ ଝିଅ ପଳେଇଲା, ତା ସହିତ କାମ ବନ୍ଦ ହେଇଥିଲା ଟୋକା କାମ। ହଁ, ଏ ମାନେ ମଝିରେ ଆଇସ୍କ୍ରିମ ଛଡ଼ା ଖାଇଥିଲେ ସେମାନେ, 10 10 ଟଙ୍କିଆ ଆଇସ୍କ୍ରିମ ଖାଇଥିଲେ, ମୁଁ ଗୋଟେ ଦାମିକିଆ ଆଇସ୍କ୍ରିମ ଖାଇଥିଲି।
ତୁ କାହିଁ ଦାମିକିଆ ଖାଉଥିଲୁ?
ମୁଁ ହେରେ ବିଚି, ମୁଁ ଦାମିକିଆ ଖାଇବି ଅଧା ନା, ସେଥିପାଇଁ 130 ଟଙ୍କା, 130 ଟଙ୍କା ଆଇସ୍କ୍ରିମ ଭୟା। କେତେ ହେଲା ଟୋଟାଲ ହିସାବ ଦେଲୁ?
83,737 ଟଙ୍କା।
ହଁ, ଶୁଣେ, 83,737 ଟଙ୍କା। ହଁ, ଏତିକି ଆମକୁ ଦେଇଦିଅନ୍ତୁ, ଆମେ ଆମ ବାଟରେ ପଳେଇବୁ। କଣ ଫୋନ ପେ ଦବ ନା କ୍ୟାସ୍ ଦବ, କଣ ଦବ?
ହଉ ହଉ, ହେଲା। ଦେଢ଼ିଆଟା କାଟିଦେ। କେତେ? 83,000 ଛାଡ଼, 80,000 ଦବା ଆଉ।
ହଁ, ଏ କଣ ଆଉ ବାଇଗଣ ହେଇଛି ଡିସକାଉଣ୍ଟ? ଆଉ ଲୋକ କାମ କରିବେ, ତାକୁ ମଜୁରୀ ଦିଆହବ, ଏତେ କଟା କୁଟି ନାହିଁ। ହଁ, ସବୁ ହଁ, 37 ଟଙ୍କାଟା କାଟିଦିଅ, ଆଉ 83,700 ଟଙ୍କା ଆମକୁ ଦିଅ। ହେଲା, ଆଉ କଟା କୁଟି ନାହିଁ। ମତେ କହୁଛ, ଯଦି ତମ ଯନ୍ତ୍ରଟା ହେଇଯାନ୍ତା, ମୁହଁ ଆମ୍ବିଳା ହେଇଯାଉଛି। ହଁ, ମୁହଁ ଆମ୍ବିଳା, ନିଜ ଯନ୍ତ୍ର କଥା କହିବାକୁ ମୁହଁ ଆମ୍ବିଳା ହେଇଯାଉଛି। ଆଉ ମୋ ଯୋଉ ଏତେ ବଡ଼ ଇଟା ଫୋପାଡ଼ି ମୋ ଇଞ୍ଜିନ ସିଜ କରିଦେଲା, ସେଟା ଆଉ ଜଣା ପଡୁନି। ଖାଲି କଥା କହିଯାଉଛ, ପଇସା ତମେ ପଇସା ଦେଖଉଛ। ହଁ, କି ପଇସା ତମ ଦେଲା?
ଛାଡ଼ ଛାଡ଼ ସେ କଥା, ନିଅ ନିଅ, ତମ ପଇସା ନିଅ। ନିଅ, ତମ ପଇସା ନିଅ, ଗଣି ଦିଅ, ଗଣି ଦିଅ।
ପୁଆ ଅଛି, ପୁଆ ଅଛି।
ପୁରା ଅଛି, ପୁରା ଅଛି।
ହଉ। ହଉ ହଉ।
ଆଚ୍ଛା ମିସ୍ତ୍ରୀ, ରାଗନି ମ, ଆସିବ, ଘରଟା ଟିକେ ଅଧା ରହିଛି, ଟିକେ କରିଦେଇକି ଯାଇଥାନ୍ତ।
ନାଇଁ, ଆୟ ଆୟ, ପୁରା ନାଇଁ ଗାୟ ଗମ ହବ ମୋ ପାଇଁ, ମୋ ପାଇଁ ଗମ ହବନି, ମକେ ଗମ କହିବ। ହଁ, ହଉ, କହିବି କାମ, କିନ୍ତୁ ଦେଖି ନକ୍ଷତ୍ର ଦିନ ବାର ଦେଖିକି କହିବି, ତମ ଏ କାମ କରିବି। ହଁ, ଆଗକୁ।
ହଁ, ହେଲା।
ଆଚ୍ଛା, ମୋ ମତେ ଶଳା ଡାକିବ ବାଳକୁଟ, ଶଳା ମୋ ଗାଁ ବାଳକୁଟ, ମତେ ବାଳକୁ। ହଁ, ମୁଁ ସ୍ୱୟଂ ଶ୍ରୀକୃଷ୍ଣ। ହଁ, ବସ ବସ।
ସାଙ୍ଗେ ସାଙ୍ଗେ ଆସିବ। ଆ ଗୁରୁ, ଚାଲ ଡ୍ରେସ ଚେଞ୍ଜ କରିଦବା।
ଡ୍ରେସ ଚେଞ୍ଜ କରେ, ମୋ ବାଳ ଚେଞ୍ଜ।
ଝାଳ ନାଳ ହେଇସାରିଲାଣି।
ଘରେ ଘରେ, ହଁ, ଗାଧେଇ ତୁ ପାଇବ କଣ?
କରିକି ଯିବା।
ହଁ, ଡ୍ରେସ ଝାଳ ନା ହେଇଛି, ଘରୁ ଘରେ ଗାଧେଇ ପାଧେଇ ନୂଆ ଡ୍ରେସ ପିନ୍ଧି ଏମିତି ଯିବି। ବସ ବସ।
ଆସ ଆସ।
ଦେଖିଲୁ ଶଳା, ମାଲିକ ମୁଁ, ମିସ୍ତ୍ରୀ ସେ, ତାଠି ତେଲ ନ ମାଇଲେ ହବନି। ଏଇନା କଣ ହବ? ଏ ଘରଟା ମତେ କାହିଁ ଲାଗୁନି ଆଉ ହେଲା ଭଳିଆ। ନା, ସେ ଯେମିତିଆ କଥା କହିକି ଗଲା, ଇଏ ଶଳା ଆଉ ଆସିବନି ବୋଧେ। ନା, ମତେ କାହିଁ ଲାଗୁନି ଆଉ। ଶଳା ମାରିବ ମତେ ଆଉ। ଏ ଅଧା ଘରଟା ରଖିକି ନା ମୁଁ ରହିପାରିବି ନା ଶଳା ମୁଁ ଏ ଯୋଉ ଝୁମ୍ପୁଡ଼ିରେ ରହିକି ପୁଣି ହଇରାଣ ହେବି। ଘର ଭଡ଼ା ଫରଭଡ଼ା ଦେଇଦେ, ଦି ପଇସା ମିଳିଥାନ୍ତା। ଏ ଶଳା ମାରିକି ଗଲା ମତେ ଆଉ।
ତମ ଚୁଚୁମା ମୁହଁ ଯେ ଚାହିଁବ, ସେ ବାଳ ଯାହା ଘର କରିବ।